ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ନାଳ ନର୍ଦ୍ଦମା ଉଛୁଳି ପାଣି ଘରେ ପଶୁଛି। ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡ ଅନ୍ତର୍ଗତ ଶରଧାବାଲି ଅଞ୍ଚଳ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ପାଣି ଓ କାଦୁଅ ଜମି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାସ୍ତା ଉପରେ ପାଣି ଚାଲୁଛି, ଯାତାୟାତରେ ଅସୁବିଧା ଉପୁଜୁଛି, ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ପାଣି ନିଷ୍କାସନର କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଲାଣି ପ୍ରଶାସନ ତରଫରୁ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା 3 ଦିନ ଧରି, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ। କିନ୍ତୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ମୁଁ ଚାହିଁବି, ଯେଉଁ ଲଗାଣ ବର୍ଷାର ଯେଉଁ ବିପତ୍ତି ଥିଲା ତାହା ଆଜିଠାରୁ ଦୂର ହୋଇଛି। କାରଣ ଏ ବାବଦରେ ଆମେ ଗୋପାଳପୁରରେ ଯେଉଁ ରହିଛି ଯେଉଁ ଡପଲର ରାଡାର କେନ୍ଦ୍ର, ତାର ଯେଉଁ ବୈଜ୍ଞାନିକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଯେଉଁ ଲଘୁଚାପ ପରବର୍ତ୍ତୀ ସମୟ ଯେଉଁ ଅବପାତିକାରେ ପରିଣତ ହୋଇଥିଲା ତାହା ବର୍ତ୍ତମାନ ଝାଡ଼ଖଣ୍ଡ ଆଡ଼କୁ ପଳେଇଛି। ଏଣୁ ତାର ପ୍ରଭାବରେ ଯେଉଁ ବର୍ଷା ହେବାର ଯେଉଁ ସମ୍ଭାବନା ଥିଲା ତାହା ବର୍ତ୍ତମାନ ଟାଳି ଯାଇଛି, ଅର୍ଥାତ୍ ଆଉ ଆଗକୁ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ତଥାପି କିଛି ସମୟରେ ଦେଖିବାକୁ ମିଳୁଛି ଝିପିଝିପି ବର୍ଷା ହେବାର ମଧ୍ୟ ଆଭାସ ମିଳୁଛି। ଅନ୍ୟପଟେ ବର୍ତ୍ତମାନ ପାଗ ପୁରା ଫର୍ଚା ମଧ୍ୟ ରହିଛି, ଆକାଶରେ ସୂର୍ଯ୍ୟଙ୍କର ପ୍ରଖର ତେଜ ମଧ୍ୟ ଦେଖିବାକୁ ଅନୁଭୂତ ହେଉଛି। ଆଉ ଏହା ସହିତ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଲଗାଣ 3 ଦିନ ଧରି ବର୍ଷା ରହିଥିଲା, ତ ଗଜପତି ନଗରର ଅଞ୍ଚଳର ଆମେ ଦୃଶ୍ୟ ଦେଖାଇଥିଲୁ। ବର୍ତ୍ତମାନ ଆମେ ଦେଖୁଛେ ଯେ 40 ନମ୍ବର ୱାର୍ଡ ଅନ୍ତର୍ଗତ ଶରଧାବାଲି ଅଞ୍ଚଳର, ତ ଏଠି ଦେଖୁଛନ୍ତି ଯେ ଯେଉଁ ରାସ୍ତା ସେ ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ ପ୍ରକୃତରେ ଇଏ ପିଚୁ ରାସ୍ତା ନା ମାଟି ରାସ୍ତା, ପ୍ରକୃତରେ ଇଏ ସହରର ଅଂଶ ବିଶେଷ ନା ଗୋଟେ ଗ୍ରାମର ଅଂଶ ବିଶେଷ। ତ ଏ ପ୍ରକାର ଗୋଟେ ଭ୍ରମ ସୃଷ୍ଟି କରୁଛି ଏଥିପାଇଁ ଯେ ଅଞ୍ଚଳ ବାସିନ୍ଦାଙ୍କର ବାରମ୍ବାର ଦାବି ସତ୍ତ୍ୱେ ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟିପାତ କରୁନାହାନ୍ତି। ଅର୍ଥାତ୍ ଦୀର୍ଘ ବର୍ଷ ଧରି ଏ ବାବଦରେ ସେମାନେ ଦାବି କରି ଆସିଛନ୍ତି ଯେ ଏଠି ଗୋଟେ ପକ୍କା ରାସ୍ତା କରାଯାଉ, କିନ୍ତୁ କୁହାହେଉଛି ଯେ ଅର୍ଥ ମଞ୍ଜୁର ହୋଇଛି କିନ୍ତୁ କାମ ଆରମ୍ଭ ହୋଇପାରୁନି। ତାଙ୍କ ମୁହଁରୁ ଶୁଣିବା, ଅଞ୍ଚଳ ବାସିନ୍ଦା ମୁହଁରୁ ଶୁଣିବା ଯେ ପ୍ରକୃତରେ ଏ ଯେଉଁ ଲଗାଣ 3 ଦିନ ଧରି ବର୍ଷା ହେଲା କେତେ ହନ୍ତସନ୍ତ ହୋଇଛନ୍ତି। ବିଶେଷ କରି ଆମେ ଯାହା ଦେଖୁଛୁ ଯେ ସ୍କୁଲ ପିଲାମାନେ ଏଇ ରାସ୍ତା ଦେଇ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଯାକ ବାହାରେ ରଖାଯାଇଛି, ରାସ୍ତା ବାହାରେ ମୁଖ୍ୟ ରାସ୍ତା ଉପରେ ଆପଣ ରଖିଛନ୍ତି, ଭିତରକୁ ମଧ୍ୟ ଆପଣ ଯାଇପାରୁନାହାନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ଏଇ ଶରଧାବାଲି ଚତୁର୍ଥ ଲାଇନ୍ର ବାସିନ୍ଦା। ବହୁତ ମାନେ ଗର୍ବରେ କହେ ଯେ ଏଇ ଆମେ ବ୍ରହ୍ମପୁର ମହାନଗର ନିଗମରେ ବାସିନ୍ଦା। କିନ୍ତୁ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ଯେବେ ବି ବର୍ଷା ହୁଏ, ଯେବେ ବି ଲଗାଣ ବର୍ଷା ହୁଏ, ଏଥିରେ 95ରୁ ଏଇ ଶରଧାବାଲି ଇଏ ହେଇଛି, ମାନେ କନଷ୍ଟ୍ରକ୍ସନ ହେଇଛି, ଲୋକମାନେ ବାସ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଯେଉଁ ଜାଗା ଗୁଡ଼ାକ ହେଇଛି ସେଗୁଡ଼ାକ ବହୁତ ପକ୍କା ରାସ୍ତା ହେଲାଣି। ଏହା ପ୍ରତି କୌଣସି ପ୍ରଶାସନର କର୍ଣ୍ଣପାତ
କହିବା କଥା ହେଲା, ପରବର୍ତ୍ତୀ ସମୟରେ ଯେଉଁଗୁଡ଼ାକ ବିକାଶ ହୋଇଛି ସେଠି ପକ୍କା ରାସ୍ତାର ସୁବିଧା ମିଳିଛି, କିନ୍ତୁ ଏଠି ଦୀର୍ଘ ବର୍ଷ ହେଲା ଏଠି ଆପଣମାନେ ବସତି ସ୍ଥାପନ କରୁଥିଲେ ମଧ୍ୟ ଏଠି ପକ୍କା ରାସ୍ତା ତିଆରି କରିବା ପାଇଁ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। କ'ଣ କହିବେ ଆଜ୍ଞା?
ହଁ ସାର୍, 95ରୁ ଏ ରାସ୍ତା ଆହୁରି ତିଆରି ହେଇନାହିଁ। ଆଉ ଏଠି ବହୁତ ଭାରି ଯାନ ଗୁଡ଼ାକ ଯିବା ଆସିବା କରୁଛି ଆପାର୍ଟମେଣ୍ଟ ଗୁଡ଼ା ତିଆରି ହେବାରୁ। ତେଣୁ ଏ ରାସ୍ତାରେ କେବଳ ରାସ୍ତା କରିଦେଲେ ମାନେ ଏ ରାସ୍ତାରେ ନିଶ୍ଚିତ ଭାବରେ ଲୁହା ଛଡ଼ ଦେବା ଆବଶ୍ୟକ। ନହେଲେ ଯେହେତୁ ଏଇଟା ଆ ତଳେ ନଦୀ ଥିଲା, ନଦୀ ପାଇଁ ଏ ମାଟି ସବୁବେଳେ ରାସ୍ତା ହଲି ଯାଉଛି ଆଉ ଏ ରାସ୍ତା ଗୁଡ଼ାକ ସବୁବେଳେ ଭାଙ୍ଗି ଯାଉଛି। ଆଗରୁ ଯେଉଁ ରାସ୍ତା ଗୁଡ଼ାକ ହେଇଛି ସେଗୁଡ଼ା ମଧ୍ୟ ଭାଙ୍ଗିବାକୁ ବସିଲାଣି।
କେବଳ ମାଟି ଅଛି ତଳ, ଆପଣ କହିବା କଥା ଦୁର୍ବଳ ମାଟି, ଏଣୁ ପକ୍କା କାମ କରାଯାଉ, ପକ୍କା ରାସ୍ତାର ନିହାତି ଆବଶ୍ୟକ ଅଛି ଯାହାକି ଆପଣମାନେ କହୁଛନ୍ତି।
ଏବଂ ଲୁହା ଖାଡ଼ିର
ହଁ ସାର୍, ଏଇଟା ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବର୍ତ୍ତମାନ ଆମେ ଚଳନୀୟ ଅବସ୍ଥାରେ ନୁହଁ। ଯେଉଁଠି ଘରୁ ମଧ୍ୟ ଆମେ ବାହାରୁ ପାଦକୁ ଦୁଇ ପାଦ କାଢ଼ି ପାରୁନୁ, ଏଠି ଗାଡ଼ି ମଧ୍ୟ ଘରୁ ମଧ୍ୟ ଆଣୁ, ଜିନିଷ ମଧ୍ୟ ଆଣିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନୁ। ଏମିତି ଅସୁବିଧାରେ ଆମେ ଚଳୁଛୁ, ଲୋକମାନେ ବହୁତ
ନିଶ୍ଚିତ ରୂପେ। କ'ଣ କହିବେ ଆଜ୍ଞା? କ'ଣ କହିବେ? ଆମେ ବର୍ତ୍ତମାନ
ନାଇଁ, ତାଙ୍କୁ ମୁଁ ନୂଆ ଲୋକ ଆଜ୍ଞା।
ଆଜ୍ଞା, ଯେମିତି ହେଲେ ବି ରାସ୍ତା ଟିକେ ତିଆରି ହଉ, ନହେଲେ ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। କ'ଣ କରନ୍ତୁ, ନହେଲେ ଆମେ ନହେଲେ ଗାଡ଼ି ଏଠି ଫସି ଯାଉଛି, ଆମେ ରହିଯାଉଛୁ ଏବେ ଏଇଠି। ତା ପାଇଁ
ଆପଣ ଦେଖୁଥିଲେ ଅଞ୍ଚଳ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପୁରା ଚିତ୍ର ମଧ୍ୟ ଆମେ ଦେଖାଉଛେ ଯେ ଲଗାଣ ବର୍ଷାର ବିପତ୍ତି ଦୂର ହୋଇଥିଲେ ମଧ୍ୟ ତାର ପ୍ରଭାବ ଏବେ ବି ପଡ଼ିଛି। ଅର୍ଥାତ୍ ଯେଉଁ ରାସ୍ତା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି, ଏଠି କାଦୁଅ ପାଣିରେ ଭରପୁର ହୋଇଯାଇଛି ଚଲାପଥ ରାସ୍ତାଟି, ଯାହାଫଳରେ କି ଲୋକଙ୍କର ଯାତାୟାତ ଅସମ୍ଭବ ହୋଇପଡ଼ିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।